ସୁନ୍ଦରବନ ନାମକ ଗୋଟିଏ ଖୁବ୍ ସୁନ୍ଦର ଜଙ୍ଗଲ ଥିଲା। ସେଠି ରହୁଥିଲେ ଦୁଇଟି ସାଙ୍ଗ, ପାରା ଆଉ ଶୁଆ। ପାରା ଆଉ ଶୁଆ ନିବିଡ଼ ବନ୍ଧୁ ଥିଲେ। ସେମାନେ ପରସ୍ପରର ସୁଖ ଦୁଃଖ, ଭଲ ମନ୍ଦ, ଏମିତିକି ଗୋଟିଏ ଘରେ ମଧ୍ୟ ରହୁଥିଲେ। ପାରା ଆଉ ଶୁଆଙ୍କ ନାଁ ଥିଲା ପିକୁ ଆଉ ପିହୁ।
ଆରେ ପିହୁ, ଆଜି କୁଆଡ଼େ ବୁଲିବାକୁ ଯିବା କହିଲୁ? ତୋର ମୋର ଯଦି ସାଙ୍ଗ ହୋଇ ବୁଲିବାକୁ ଯିବା ନା, ଭାରି ମଜା ଲାଗିବ।
ହଁ, କାହିଁକି ନୁହେଁ? ଏତିକି ଟିକି ଟିକି ଆମେ ହୋଇଥିଲି, ତୋ ମା ଆଉ ମୋ ମା ଆରପାରିକୁ ଚାଲିଗଲେ। ତାପରେ ଆମର ବନ୍ଧୁତା ହେଲା, ଆଉ ସେହିଦିନ ଠାରୁ ଆମେ ଖୁବ୍ ଖୁସିରେ ଅଛେ ଆଉ, ନା କ'ଣ?
ହଉ ଛାଡ଼ ସେ କଥା, ତୁ ଜଲ୍ଦି ଜଲ୍ଦି କିଛି ଖାଇବା ତିଆରି କରିଦେ, ଆମେ ଖାଇ ପିଇ ବୁଲିବାକୁ ଯିବା, ବଢ଼ିଆ ମଜା ଲାଗିବ।
ଏହାପରେ ପାରା ଖାଇବା ପାଇଁ ଗରମ ଗରମ ମ୍ୟାଗି ତିଆରି କରିଦିଏ ଓ ଦୁଇ ସାଙ୍ଗ ତ ଖୁବ୍ ଖୁସିରେ ଖାଆନ୍ତି ଓ ତାର ମଜା ନିଅନ୍ତି। ଏବେ ଦୁଇ ସଙ୍ଗାତଙ୍କର ଖାଇବା ସରିଯାଇଛି, ସେମାନେ ବୁଲିବାକୁ ଗଲେ।
ଆରେ ପିହୁ, ଏ ଜାଗା ତତେ ଭଲ ଲାଗୁଛି ତ, ନା ଆରପଟ ଜଙ୍ଗଲକୁ ଯିବା?
ଆରେ, ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆମେ ଏଠି କିଛି ଗୋଟେ ଚାଷବାସ କଲେ ବହୁତ ଭଲ ହୁଅନ୍ତା। ଏବେ ତ ଆମ ପାଖରେ ପଇସା ଯାହା ଥିଲା ସବୁ ସରି ସରି ଆସିଲାଣି, ଆଉ ମୋ ସ୍ୱାମୀ ବି ପଇସା ଦେବେ ନାହିଁ ବୋଲି କହିଛନ୍ତି। କାରଣଟା ତୁ ତ ଜାଣିଛୁ, ତାଙ୍କର ଦେହ ଖରାପ ଅଛି, ସେ ଖବର ଦେଇଥିଲେ। ସେଥିପାଇଁ ମୁଁ ଭାବୁଛି ଆମେ ଚଳିବା ପାଇଁ ଏଠି ଗୋଟେ କିଛି ଚାଷବାସ କରିବା, ନା କ'ଣ କହୁଛୁ କହିଲୁ ତୁ?
ଆରେ ହଁ, ତୁ ଯଦି କହୁଛୁ ଆମେ ନିଶ୍ଚୟ କରିବା ଚାଷ। ହେଲେ ତୁ କହିଲୁନୁ ତ ଆମେ କେଉଁ ଚାଷ କରିବା? କହିଲୁ, କେଉଁ ଚାଷ କଲେ ଭଲ ଦି ପଇସା ମିଳିବ?
ମୁଁ ଭାବୁଛି ମକା ଚାଷ କରିବା, କାରଣ ଏବେ ଶୀତ ଦିନ ଚାଲିଛି ନା, ମକା ଖାଇବାକୁ ଲୋକମାନେ ଭାରି ଭଲ ପାଉଛନ୍ତି। ସେଥିପାଇଁ ମକା ଚାଷ କଲେ ଆମକୁ ଭଲ ଦି ପଇସା ମିଳିବ, ଆଉ ଆମେ ଶୀତରୁ ବି ମକା ଟିକେ ମିଳିଯିବ ଖାଇବା ପାଇଁ ଆଉ।
ମକା ଚାଷ ପାଇଁ ତ ବହୁତ ସମୟ ଲାଗିବ। ଏପଟେ ତୋର ବି ଅଣ୍ଡା ଦେବାର ସମୟ ହୋଇଗଲାଣି। ଗୋଟେ କାମ କଲେ ହେବ, ଆମେ ଅଣ୍ଡା ଦେଇ ସାରିଲେ ଆର ସିଜନକୁ ମକା ଚାଷ କରିବା ଆଉ, ନା କ'ଣ କହୁଛୁ?
ଆରେ ସତେ ତ, ମୁଁ ତ ଏକଥା ଭୁଲି ଯାଇଥିଲି। ତୁ ଠିକ୍ କହିଛୁ, ଏଇ ଅବସ୍ଥାରେ ଚାଷ କରିବା ଠିକ୍ ହେବ ନାହିଁ। କିଛି ଦିନ ଯାଉ, ମୁଁ ଅଣ୍ଡା ଦିଆ ସରୁ ମୋର, ଆର ବରଷକୁ ଚାଷ କରିବା ଆଉ। ଦୁଇ ସାଙ୍ଗ କଥାବାର୍ତ୍ତା ହେଉଥିବା ସମୟରେ ଆରପଟ ଜଙ୍ଗଲରୁ ଉଡ଼ି ଉଡ଼ି ଆସି କାଉଟିଏ ତାଙ୍କ ପାଖରେ ପହଞ୍ଚିଲା।
ତୁମେ କିଏ? କେଉଁ ଜଙ୍ଗଲରୁ ଆସିଛ? ତମେ ତ ଆମ ଜଙ୍ଗଲର ପରି ଲାଗୁନ। ତମେ କୋଉ ଜଙ୍ଗଲରୁ ଆସିଛ?
ମୁଁ ଜଗୁ, ଆରପଟ ଜଙ୍ଗଲରେ ମୋର ଘର। ଏଇ ଜଙ୍ଗଲକୁ ରହିବା ପାଇଁ ଆସିଛି। ତୁମେ ଦୁଇ ଜଣ କିଏ?
ଆମେ ଦୁଇ ଜଣ ଦୁଇ ସଙ୍ଗାତ। ଏଇ ଜଙ୍ଗଲରେ ଆମ ଘର, ଆମେ ଏଠାରେ ରହୁଛୁ। ମୋ ନାଁ ପିକୁ, ଆ ନାଁ ପିହୁ।
ଆଚ୍ଛା, ଭାରି ଭଲ। ତମେ ମୋତେ ଟିକେ ସାହାଯ୍ୟ କରିବ? ମୁଁ ରହିବା ପାଇଁ ସମସ୍ତେ ମିଶି ଯଦି ଗୋଟିଏ ଘର ଏଠାରେ ବନେଇ ଦିଅନ୍ତେ, ତାହେଲେ ଭାରି ଭଲ ହୁଅନ୍ତା। ମୁଁ ଯେହେତୁ ଏ ଜଙ୍ଗଲକୁ ନୂଆ ଆସିଛି, ତେଣୁ ଏ ଜଙ୍ଗଲ ବିଷୟରେ ମୁଁ କିଛି ଜାଣିନି ନା, ତେଣୁ ଦୟାକରି ମୋତେ ଟିକେ ସାହାଯ୍ୟ କରିବ?
ଆରେ ପିହୁ, ତୁ କ'ଣ କହୁଛୁ? ଆମେ ଟିକେ ଜଗୁ ଭାଇଙ୍କୁ ସାହାଯ୍ୟ କରିବା କି?
ହଉ ତାହେଲେ ଠିକ୍ ଅଛି, ଆଉ ସାହାଯ୍ୟ କରିବା। ଆଉ ସାହାଯ୍ୟ କରିବା କେବେ ବୃଥାରେ ଯାଇନି। କିନ୍ତୁ ମୁଁ ଭାବୁଛି ଘର ତିଆରି କରିବା କ'ଣ ଦରକାର ଅଛି କହିଲୁ? ଆମେ ଦି ଜଣ ତ ଗୋଟିଏ ଘରେ ରହୁଛି। ବରଂ ଗୋଟିଏ କାମ କରିବା, ମୋ ଘରଟା ଜଗୁ ଭାଇକୁ ଦେଇଦେବା ଆଉ ଆଜିଠୁ ଜଗୁ ଭାଇ ମୋ ଘରେ ଯାଇ ରୁହନ୍ତୁ ଆଉ।
ଆରେ, ତୋ ଘର କାହିଁକି ଦବା? ଆମେ ଗୋଟେ ନୂଆ ଘର ତିଆରି କରିଥାନ୍ତେ।
ସାନ ପିହୁ, ଘରଟା ତ ଏମିତିରେ ବି ଖାଲିରେ ପଡ଼ିଛି। ଆଉ ଯଦି କେହି ଜଣେ ରହିବାକୁ ଚାହୁଁଛି, ତାହେଲେ ଆମେ ଦେଇଦେବା ଠିକ୍ ହେବ। ଘର ଦୁଆର ସଫା କରି ଜଗୁ ଭାଇ ରହନ୍ତୁ, ଆଉ କ'ଣ କରିବା କହ? ଏହାପରେ ସେଠାରୁ ସମସ୍ତେ ଉଡ଼ି ଉଡ଼ି ଆସି ପିକୁ ଆଉ ପିହୁ ଘର ପାଖରେ ପହଞ୍ଚିଲେ। ଭାଇ, ଦେଖ, ଏଇଟା ଆମ ଘର। ଏଠି ପିକୁ ଆଉ ମୁଁ ରହୁଛୁ।
ଆରେ ବାহ, ଘରଟା ତ ଖୁବ୍ ସୁନ୍ଦର ହୋଇଛି, ଏକଦମ ଚକାଚକ ଦେଖାଯାଉଛି।
ବାସ୍ ବାସ୍, ଆଉ ଟେକନି। ସେଠି ତୁମେ ନୁହେଁ, ଆମେ ଦୁଇ ଜଣ ରହୁଛୁ। ଆଉ ସେଇଠି ଯୋଉ ଘରଟା ଦେଖୁଛ, ସେଇଠି ତୁମେ ରହିବ।
ନାଇଁ ମାନେ, ମୁଁ କ'ଣ କହୁଥିଲି କି, ତୁମେ ତ ମୋ ସାଙ୍ଗ ଭଳିଆ ହୋଇଗଲଣି। ଯଦି ଆମେ ତିନି ଜଣ ଗୋଟେ ଘରେ ରହିଥାନ୍ତେ, ତାହେଲେ ଭାରି ଭଲ ହୁଅନ୍ତା।
ମୁଁ ଆଗରୁ ହିଁ ଭାବୁଥିଲି ତମ ପ୍ରକୃତି କିଛି ଭଲ ନୁହେଁ, କିନ୍ତୁ ମୁଁ କହିପାରୁନଥିଲି। ଭଲ ହେଲା, ମୁଁ କହିବା ପୂର୍ବରୁ ତୁମେ ତୁମ ନିଜ ପ୍ରକୃତ ରୂପ ଦେଖାଇଦେଲ। ହଁ, ଦେଖାଇଦେଲ। ଏଠୁ ଆଉ ତୁମକୁ ରହିବାକୁ ଜାଗା ମିଳିବ ନାହିଁ। ଚାଲିଯାଅ, ଚାଲିଯାଅ ଆମର ଏଠାରୁ। ତୁମେ ଆଉ କେଉଁଠାରେ ରୁହ, ଆମ ଘରେ ତୁମେ ରହିପାରିବ ନାହିଁ।
ଓହୋ ପିକୁ, ତୁ କାହିଁକି ସବୁବେଳେ ଏମିତି ହଉଛୁ କହିଲୁ? ସବୁଦିନ ସମସ୍ତଙ୍କୁ ଖାଲି ସନ୍ଦେହ କରିବା। ଏମିତି ବାସ୍ କହିଦେଲେ ଜଗୁ ଭାଇ। ଆଉ ଜଗୁ ଭାଇ, ତୁମେ ଛାଡ଼, ସେଇ ଘରେ ଯାଇ ଆଜିଠାରୁ ରୁହ। ଆଉ କ'ଣ ଦରକାର ହେଲେ କହିବ, ଆମେ ନିଶ୍ଚୟ ସାହାଯ୍ୟ କରିବୁ ତୁମକୁ। ଏହାପରେ କାଉଟି ପାରାର ଘରେ ରହିବାକୁ ଲାଗିଲା। ହେଲେ ତାକୁ ପାରାର ଘରଟା ବେଶୀ ଭଲ ଲାଗିଲାନି। ତାର ନଜର ଶୁଆ ଆଉ ପାରା ରହୁଥିବା ଘର ପାଖରେ ଅଟକି ଗଲା।
ଏଇ ଘରଟା ବେଶୀ ଭଲ ଲାଗୁଛି। ସେମାନଙ୍କ ଘର ଅତି ସୁନ୍ଦର ଲାଗୁଛି। ମୋତେ କେମିତି କ'ଣ କରିକିରି ଏଇ ଘରେ ରହିବାକୁ ହେବ। ହେଲେ ସେମାନେ ତ ସିଧା ସିଧା ମନା କରିଦେଲେ ତାଙ୍କ ଘରେ ମୋତେ ରଖିବାକୁ। ହେଲେ ମୁଁ ବି ହାରିବା ପିଲା ନୁହେଁ। ମୋ ନାଁ ଜଗୁଟି। ଯେମିତି ବି ହେଲେ କ'ଣ କରିକିରି ସେମାନଙ୍କ ବନ୍ଧୁତାକୁ ମୋତେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଯାଇ ସେ ଘରେ ମୋତେ ରହିବାକୁ ମିଳିବ। ହଁ, ଗୋଟେ କଥା ତ ମୁଁ ଭଲରେ ବୁଝିଗଲି, ମୟୂରଟା ଖୁବ୍ ଚତୁର ଅଛି ଆଉ ପାରାଟା ଖୁବ୍ ସରଳ। ତାହେଲେ ପାରାକୁ ମୋତେ ମୟୂର ବିରୋଧରେ କରିବାକୁ ପଡ଼ିବ। ହଁ, ମୟୂର ବିରୋଧୀ କରିବାକୁ ପଡ଼ିବ। ହୁଁ।
ଖରାପ ଲୋକମାନଙ୍କର ଚିନ୍ତାଧାରା ସବୁବେଳେ ଖରାପ ହୋଇଥାଏ। ଜଗୁ ଏହା ମନେ ମନେ ଭାବି ସୁଯୋଗ ଅପେକ୍ଷାରେ ରହିଲା, କେତେବେଳେ ତାଙ୍କର ବନ୍ଧୁତାକୁ ଭାଙ୍ଗିବ। ଦିନକର ଘଟଣା, ପାରାକୁ ଖୁବ୍ କଷ୍ଟ ହେଲା। ତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ପିକୁ, ମତେ ଖୁବ୍ କଷ୍ଟ ହେଉଛି, ଲାଗୁଛି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ତୁ ମତେ ବଞ୍ଚା ସାଙ୍ଗ, କିଛି ଗୋଟେ କର, ନହେଲେ ତ ମୋର ଜୀବନ ଚାଲିଯିବ।
ତୁ ବ୍ୟସ୍ତ ହୋନା ପିହୁ, ମୁଁ ଅଛି ତୋ ପାଖରେ, ତୋ ସାଙ୍ଗ ଅଛି, ତୋର କିଛି ବି ହେବନି। ମୁଁ ଏବେ ହିଁ ଯାଇ ଡାକ୍ତର ଆଜ୍ଞାଙ୍କୁ ଡାକି ଆଣୁଛି। ହଁ, ତୁ ଟିକେ ବାସ୍ ଧୈର୍ଯ୍ୟ ଧର ମୋ ସାଙ୍ଗ, ଧୈର୍ଯ୍ୟ ଧର, ତୋର କିଛି ବି ହେବନି।
ପରେ ଶୁଆ ସାଙ୍ଗେ ସାଙ୍ଗେ ଯାଇ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସାଙ୍ଗରେ ଡକ୍ଟର ଆଜ୍ଞାକୁ ନେଇ ଘରକୁ ଫେରିଲା।
ଡାକ୍ତର ବାବୁ, ଡାକ୍ତର ବାବୁ, ଇଏ ମୋ ସାଙ୍ଗ ପିହୁ ଗର୍ଭ ଯନ୍ତ୍ରଣାରେ ବହୁତ ଛଟପଟ ହେଉଛି। ଦୟାକରି ତାକୁ ଟିକେ ଜଲ୍ଦି ଦେଖନ୍ତୁ।
ହଁ, ମୁଁ ଦେଖୁଛି। ଏଇଟା କ'ଣ ପ୍ରଥମ ଗର୍ଭାବସ୍ଥା?
ଆଜ୍ଞା ହଁ, ଏଇଟା ପ୍ରଥମ।
ଓହୋ, ଏ ବୋଉ, କି କଷ୍ଟ! ଡକ୍ଟର ବାବୁ, ମତେ ରକ୍ଷା କରନ୍ତୁ। ଡକ୍ଟର ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କରିଦେଲେ ଆଉ ଦେଖୁ ଦେଖୁ କିଛି ସମୟ ପରେ ହିଁ ପାରାର ଗୋଟିଏ ଅଣ୍ଡାଟିଏ ହେଲା।
ପିକୁ, ତମ ସାଙ୍ଗ ଗୋଟିଏ ଅଣ୍ଡା ଦେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏବେ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ମୁଁ ଆସୁଛି।
ଏହାପରେ ଡକ୍ଟର ସେଠାରୁ ଚାଲିଗଲେ। ଡକ୍ଟର ଯିବା ପରେ ପିହୁ ଆଉ ପିକୁ ଅଣ୍ଡାକୁ ଦେଖି ଖୁବ୍ ଖୁସି ହେଲେ। ସେହିଦିନଠାରୁ ପିହୁ ପାରାର ଖୁବ୍ ଯତ୍ନ ନେଲା। ତା ପାଇଁ ଗରମ ପାଣି, ଠିକ୍ ସମୟରେ ଖାଇବା, ଏମିତିକି ଖାଦ୍ୟ ମଧ୍ୟ ନିଜେ ଖୋଜି ଖୋଜି ଆଣି ତାକୁ ଦେଲା। ଏହିପରି ଭାବରେ କିଛି ଦିନ ଚାଲିଗଲା। ଦିନକର ଘଟଣା, ମୟୂର ପାରା ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଚାଲି ଯାଇଥାଏ। ଏପଟେ ପାରା ଏକୁଟିଆ ବସାରେ ଥାଏ। ହଠାତ୍ ପାରାକୁ କାହାର ଏକ ଶବ୍ଦ ଶୁଣାଗଲା। ଆରେ, ଏ କାହାର ଶବ୍ଦ? ଲାଗୁଛି କେହି ଯେମିତି ବିପଦରେ ପଡ଼ିଯାଇଛି। ସେ ଆଉ ମୋ ସାଙ୍ଗ ପିହୁ ନୁହେଁ ତ? ପିହୁ ବି କେତେବେଳୁ ଜଙ୍ଗଲକୁ ଗଲାଣି। ଏପଟେ କରୁଣ ଚିତ୍କାର ମୋତେ ବ୍ୟସ୍ତ କରିଦେଉଛି। କ'ଣ କରିବି ବୁଝିପାରୁନି। ଏପଟେ ମୋ ଅଣ୍ଡା ବି ଅଛି। ଏମିତି ଦ୍ୱନ୍ଦ୍ୱ ଭିତରେ ପାରା ରହି ଭାବୁଥିବା ସମୟରେ ଠିକ୍ ସେହି ଚିତ୍କାର ଶୁଣାଗଲା। ଆଉ ଅଣ୍ଡାମାନଙ୍କର ସୁରକ୍ଷା କଥା ନ ଭାବି, ସାଙ୍ଗ ବିପଦରେ ପଡ଼ିଛି ଭାବି ପାରା ଜଙ୍ଗଲକୁ ଚାଲିଗଲା। ଏହିସବୁ ଘଟଣା କାଉ ତା ଘରେ ରହି ଦେଖୁଥିଲା। ଯେମିତି ପାରା ଜଙ୍ଗଲକୁ ଚାଲି ଯାଇଛି, କାଉ ଡେରି ନକରି ପାରାର ଘରେ ଆସି ପହଞ୍ଚିଗଲା।
ଆରେ, ଏ ପାରା ତ ସତରେ ଗୋଟିଏ ବୋକି। ମୋବାଇଲର ଭୟଭୀତ ଚିତ୍କାର ଶୁଣି ନିଜ ସାଙ୍ଗ ଅସୁବିଧାରେ ପଡ଼ିଛି ଭାବି ଚାଲିଗଲା। ସତ କଥା ହେଲା, ଏସବୁ ମୁଁ କରିଛି। ସେଦିନ ମୟୂର କଥାରେ ପଡ଼ି ଏଇ ପାରା ପରା ଏତେ ସୁନ୍ଦର ଘରଟାରେ ରହିବାକୁ ମୋତେ ମନା କରିଦେଲା। ଏଇ ଦୁଇ ସାଙ୍ଗର ବହୁତ ଗର୍ବ। ରୁହ, ଆଜି ତମ ଗର୍ବର ଖର୍ବ କରୁଛି। ଆରେ, ସେମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ ତ ଠିକ୍ କରିବାକୁ ପଡ଼ିବ। ଭାବୁଛି ଏଇ ଅଣ୍ଡାଟାକୁ ଭାଙ୍ଗିଦେବି। ଆহ, କାମ ଶେଷ ହେଇଯିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଆଉ
ଏହାପରେ କାଉ ପାରା ଦେଇଥିବା ଅଣ୍ଡାଟିକୁ ତଳକୁ ଫିଙ୍ଗିଦେଲା ଓ ତଳେ ପଡ଼ିଯିବାରୁ ଅଣ୍ଡାଟି ଭାଙ୍ଗିଗଲା।
ଆରେ ବାଃ, ବଢ଼ିଆ ହେଲା, ଅଣ୍ଡାଟି ଏକଦମ ଫାଟିଗଲା। ଆରେ, ମୋତେ ଘରେ ରହିବାକୁ ମନା କରିଥିଲେ, ଭଲ ହେଇଛି। ଯାଏ ଯାଏ, କିଏ ଦେଖିବା ପୂର୍ବରୁ ଶୀଘ୍ର ଏଠାରୁ ଚାଲିଯାଏ। ହଁ।
କିଛି ସମୟ ପରେ ଶୁଆ ଘରକୁ ଆସିଲା ଆଉ ଅଣ୍ଡା ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା।
ହେ ଭଗବାନ, ଏ କ'ଣ ହେଲା? ଆମ ପିହୁର ଅଣ୍ଡାକୁ କିଏ ଭାଙ୍ଗିଦେଲା? ଆଉ ପିହୁ କୁଆଡ଼େ ଗଲା? କ'ଣ କେଉଁ ଦୁଷ୍ଟ ଚିଲ ଆସି ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଇ ପିହୁକୁ ନେଇ ଚାଲି ଯାଇଛି କି? ମୋର ତ କିଛି ମୁଣ୍ଡ କାମ କରୁନି। ମୁଁ କ'ଣ କରିବି ଏବେ? ପିହୁକୁ ମୁଁ କେମିତି ବଞ୍ଚାଇବି ଏବଂ କେଉଁଠାରୁ ପାଇବି କେଜାଣି? ହେ ଭଗବାନ, ମୋତେ କିଛି ବୁଦ୍ଧି ଦିଅ ଭଗବାନ।
ପରେ ଶୁଆ ମନ ଦୁଃଖରେ ଚିନ୍ତାରେ କ'ଣ କରିବ ଜାଣିପାରିଲା ନାହିଁ। ଖାଲି ମନ ଦୁଃଖରେ ଆବାକ ହୋଇ ବସି ରହିଲା। ଠିକ୍ ଏହି ସମୟରେ ପାରା ଆସି ଘରେ ପହଞ୍ଚିଲା ଓ ସେ ସମସ୍ତ ଘଟଣା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କ'ଣ ହେଲା? ମୋ ପିଲାମାନଙ୍କୁ କିଏ ଭାଙ୍ଗିଦେଲା? ଆଉ ପିହୁ, ତୁ କହନା, ମୋ ଅଣ୍ଡାକୁ କିଏ ଭାଙ୍ଗିଲା? କାହାର ଏତେ ସାହସ ହେଲା?
ଆରେ ପିହୁ, ମୁଁ ବି କିଛି ବୁଝିପାରୁନି, କିଏ ଯେ ତୋ ଅଣ୍ଡାକୁ ଆସି ଭାଙ୍ଗିଲା ଏବଂ ଆମ ସବୁ ଆଶା ଭରସାକୁ ବୁଡ଼େଇ ଦେଲା। କିଏ ସେ ହେଇଥାଇପାରେ?
ଆଉ ପିହୁ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ ବୁଝିପାରୁଛି, ତୁ ହିଁ ମୋ ଅଣ୍ଡା ଭାଙ୍ଗିଛୁ। କାହିଁକି ନା ତୋ ଛଡ଼ା ତ ଆଉ ଏଠି କେହି ନାହାନ୍ତି। ଛି, ବେଇମାନ, ବିଶ୍ୱାସଘାତିନୀ, ଏମିତି ମୋ ସାଙ୍ଗରେ କରିପାରିଲୁ? ସାଙ୍ଗ ହେଇ ମୋ ପଛପଟେ ଛୁରୀ ବସିଲୁ। ମୋ ଅଣ୍ଡା ତୋର କ'ଣ କ୍ଷତି କରିଥିଲା? ତୁ କାହିଁକି ମୋ ଅଣ୍ଡାକୁ ଭାଙ୍ଗିଲୁ?
ଆରେ ପିହୁ, ତୋର କ'ଣ ତୋ ଏ ପିଲାଦିନର ସାଙ୍ଗ ଉପରେ ଭରସା ନାହିଁ? ମୁଁ କ'ଣ କେବେ ଏମିତି କାମ କରିପାରିବି? ତୁ କେମିତି କହିପାରୁଛୁ ପିହୁ? କେମିତି ତୁ କହିପାରୁଛୁ?
ଆଉ କିଛି କହିବା ଦରକାର ନାହିଁ।
ମୁଁ ଆଉ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତୁ ଯା, ମୋ ଆଖି ସାମ୍ନାରୁ ଚାଲିଯା। ମୁଁ କେବେ ବି ତୋ ମୁହଁ ଦେଖିବାକୁ ଆଉ ଚାହୁଁନି। ତୁ ଏଠୁ ଚାଲିଯା, ପ୍ଲିଜ ଚାଲିଯା।
ହଉ ଠିକ୍ ଅଛି ପିହୁ, ତୋର ଯଦି ଏଇ ଇଚ୍ଛା, ମୁଁ ବି ତତେ ଏଇ ମୁହଁ ଆଉ କେବେ ବି ଦେଖେଇବିନି। ମୁଁ ଚାଲି ଯାଉଛି ପିହୁ, ଏ ଘର ଛାଡ଼ିକିରି, ତତେ ଛାଡ଼ିକିରି, ଏ ଜଙ୍ଗଲ ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଯାଉଛି ପିହୁ, ମୁଁ ଯାଉଛି।
ଶୁଆ ପାରାର କଥାରେ ଖୁବ୍ ଆଘାତ ପାଇଲା ଆଉ ସାଙ୍ଗର ବିଶ୍ୱାସ ନଥିବା ଦେଖି ସେ ଘର ଛାଡ଼ି ଚାଲିଗଲା। ଶୁଆ ଘର ଛାଡ଼ି ଚାଲିଯିବା ପରେ ପାରା ଖୁବ୍ କାନ୍ଦିଲା ଆଉ ମନେ ମନେ ଭାବିବାକୁ ଲାଗିଲା, ହେ ଭଗବାନ, ଲାଗୁଛି ଯେମିତି ଆଖି ପିଛୁଳାକେ ମୋ ପରିବାର ଉଜୁଡ଼ିଗଲା। ମୋ ପିଲାକୁ କିଏ ମାରିଦେଲା। ଆଉ ଅନ୍ୟପଟେ କାହାକୁ ମୁଁ ଜୀବନରୁ ଅଧିକ ଭଲ ପାଉଥିଲି, ସିଏ ଘର ଛାଡ଼ି ଚାଲିଗଲା। ମୁଁ ଏବେ କେମିତି ବଞ୍ଚିବି? ମୋତେ ସାହସ ଦିଅ ପ୍ରଭୁ। ପାରା ଏମିତି ମନେ ମନେ ଭାବୁଥିବା ବେଳେ କାଉ ପାରାର ଘରକୁ ଆସିଲା ଓ ସେ ମିଛରେ ପାରାକୁ ସାନ୍ତ୍ୱନା ଦେବାକୁ ଲାଗିଲା।
ପିହୁ ଭଉଣୀ, ତମେ ଆଉ ମନ ଦୁଃଖ କରନି, ଦେଖିବ ସବୁ ଠିକ୍ ହୋଇଯିବ।
କଣ ଆଉ ଠିକ ହେବ ଜଗୁ ଭାଇ? ସବୁ ତ ସରିଗଲା। ମୋ ଅଣ୍ଡା ତ ଭାଙ୍ଗିଗଲା ଆଉ ମୋ ସାଙ୍ଗ ବି ଘର ଛାଡ଼ି ଚାଲିଗଲା। ମୁଁ ଏବେ ଏତେ ବଡ଼ ଦୁନିଆରେ ଏକୁଟିଆ ହେଇଗଲି।
ଆରେ ଏକୁଟିଆ କ'ଣ, ମୁଁ ପରା ଅଛି। ତୁ ଆଉ ଚିନ୍ତା କରେନି, ମୁଁ ତୋ ସାଙ୍ଗରେ ରହିବି। ଆଉ ପିକୁ ପରି ମୁଁ ତୋତେ କେବେ ବି ଧୋକା ଦେବିନି। ମୁଁ ଜାଣିଥିଲି ପରା ପିକୁ ଦିନେ ନା ଦିନେ ଏମିତି କରିବ, କାରଣ ତାର ତ କିଛି ଛୁଆ ପିଲା ହେଇନି। ତୁ ଯେମିତି ଅଣ୍ଡା ଦେଲୁ, ତୋ ଅଣ୍ଡା ଉପରେ ତାର ତ ଜଳ ଜଳ ଆଖି ଥିଲା ଆଉ।
ହେଉ ତାହେଲେ ଜଗୁ ଭାଇ, ଭଲ ହେଲା, ମୁଁ ବି ଏକୁଟିଆ ରହିଥାନ୍ତି। ତୁମେ ଆଜିଠୁ ଏଇ ଘରେ ମୋ ସାଙ୍ଗରେ ରୁହ, ଦୁଇ ଜଣ ମିଶିକରି ରହିବା।
ହଁ, ଆରେ ମୁଁ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଆଉ ଆଜି ତ ଦୁଇ ସାଙ୍ଗଙ୍କ ବନ୍ଧୁତା ଭାଙ୍ଗିବାର କାରଣ ହେଉଛି ମୁଁ।
ତାପରେ କାଉ ପାରାର ଘରେ ରହିବାକୁ ଲାଗିଲା। ସେ ରୋଷେଇ କରି ଘର କାମ ଦିନେ ଦୁଇ ଦିନ ତ କରିଦେଲା, କିନ୍ତୁ ଧୀରେ ଧୀରେ ସେ ତାର ପ୍ରକୃତି ଦେଖାଇବାରେ ଲାଗିଲା। ସେ ପାରାକୁ ଖୁବ୍ ହଇରାଣ କଲା। ଦିନକର ଘଟଣା, ପାରା ରୋଷେଇ କରିଥାଏ ଆଉ ରୋଷେଇରେ ସେ ମ୍ୟାଗି ତିଆରି କରିଥାଏ। ଆଜି କେତେ ଦିନ ପରେ ମୁଁ ମ୍ୟାଗି ତିଆରି କରିଛି, ଆଉ ଆଜି ମନ ଭରି ମ୍ୟାଗି ଖାଇବି। ଯାଏ ଟିକେ ଗାଧେଇକି ଆସେ, ତାପରେ ଖାଇବାକୁ ଭଲ ଲାଗିବ। ପାରା ମ୍ୟାଗି ରଖି ଗାଧେଇବାକୁ ଚାଲିଯାଏ ଆଉ ସେହି ସମୟରେ ଜଙ୍ଗଲରୁ ବୁଲି ବୁଲି ଆସି ଜଗୁ କାଉ ପହଞ୍ଚେ।
ଆରେ ବାহ, ମ୍ୟାଗି ହେଇଛି! ଆରେ ମୋର ତ ଫେଭରେଟ୍ ହେଉଛି ମ୍ୟାଗି, ଖାଇବାକୁ ବହୁତ ମଜା ଲାଗିବ। ପିହୁ ବୋଧେ ମ୍ୟାଗି କରି ଗାଧେଇବାକୁ ଯାଇଛି। ଯାଉ ସିଏ ଆସିବା ପୂର୍ବରୁ ମୁଁ ସବୁ ମ୍ୟାଗି ଖାଇଦେବି। ହା ହା, ବଢ଼ିଆ ଲାଗିବ ଆଉ।
କିଛି ସମୟ ପରେ ପିହୁ ଗାଧେଇ ଆସି ଦେଖେ ଜଗୁ ସବୁ ମ୍ୟାଗି ଖାଇ ଦେଇଛି। ସେ ରାଗରେ ଗରଗର ହୋଇ ଜଗୁକୁ ପଚାରେ, ଆରେ ଜଗୁ ଭାଇ, ତମେ ସବୁ ମ୍ୟାଗି ଖାଇଦେଲ, ମୋ ପାଇଁ କିଛି ରଖିଲନି? ମୁଁ କେତେ ଶ୍ରଦ୍ଧାରେ କେତେ ଦିନ ପରେ ମ୍ୟାଗି ତିଆରି କରିଥିଲି ନିଜେ ଟିକେ ଖାଇବି ବୋଲି, ଅଥଚ ତମେ କିଛି ରଖିଲନି। ତମର ତ ସାହସ କିଛି କମ୍ ନୁହେଁ।
ତୋ ପାଇଁ କାହିଁକି ରଖିବି? ମ୍ୟାଗି ବହୁତ ସୁଆଦିଆ ହୋଇଥିଲା, ସେଥିପାଇଁ ସବୁ ଖାଇଦେଲି। ଆଉ ଶୁଣ, ସବୁଦିନ ଏଥର ମୋ ପାଇଁ ଏମିତି ଟେଷ୍ଟି ଟେଷ୍ଟି ମ୍ୟାଗି ତିଆରି କରି ରଖିବୁ, ବୁଝିଲୁ?
ହେ ଭଗବାନ, ଏ ଜଗୁର ଦିନକୁ ଦିନ ତ ଉତ୍ପାତ ବଢ଼ିବାରେ ଲାଗିଛି। ମୋ ସାଙ୍ଗ ପିକୁ କେତେ ଭଲ ଥିଲା, ଆଉ ସେ ଜଗୁ କାଉ ବିଷୟରେ ଠିକ୍ କହୁଥିଲା। ଆଜି କେଜାଣି କାହିଁକି ପିକୁ କଥା ବହୁତ ମନେ ପଡୁଛି। ସେ କେଉଁଠି କେମିତି ଥିବ କେଜାଣି। ହେ ଭଗବାନ, ମୋ ସାଙ୍ଗକୁ ସାହାଯ୍ୟ କର, ସିଏ କେମିତି ଫେରି ଆସୁ ମୋ ପାଖକୁ ପ୍ରଭୁ।
ଏପଟେ ପିକୁ ଘର ଛାଡ଼ି ଆସିବାର କିଛି ଦିନ ବିତିଗଲାଣି। ଦିନକର ଘଟଣା, ଏକୁଟିଆ ପିକୁ ଗୋଟିଏ ଜାଗାରେ ମନ ଦୁଃଖରେ ବସିଥାଏ ଆଉ ଖୁବ୍ ଜୋରରେ ମନ ଦୁଃଖ କରୁଥାଏ।
ମୁଁ ଘର ଛାଡ଼ି ଆସି କ'ଣ ଠିକ୍ କଲି? ମୋ ସାଙ୍ଗ ସିଆଡ଼େ କ'ଣ କରୁଥିବ କେଜାଣି। ତା ମନ ବହୁତ ଦୁଃଖ ଥିଲା। ହେଲେ କ'ଣ କରିବି, ସେ ମୋ ଉପରେ ତ ଟିକେ ବି ବିଶ୍ୱାସ କଲା ନାହିଁ, ଓଲଟା ମୋତେ ସନ୍ଦେହ କଲା। ବହୁତ ମନେ ପଡ଼ୁଛି ଆଜି ତା କଥା। କ'ଣ କରିବି କେଜାଣି। ହେ ଭଗବାନ, ମୋ ସାଙ୍ଗକୁ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ ତାକୁ।
ଭାବୁଥିବା ସମୟରେ ଡକ୍ଟର ବାବୁ ଆସି ସେଠାରେ ପହଞ୍ଚିଲେ।
ଆରେ କ'ଣ ପିକୁ, ତମେ ଏଠି ବସିଛ ଆଉ ଭାରି ଦୁଃଖରେ ଥିଲା ପରି ଲାଗୁଛ। କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଡକ୍ଟର ବାବୁ, ଅସୁବିଧା କ'ଣ, ଏମିତି ଏଠି ବସିଥିଲି ଆଉ।
ମୋତେ ଲାଗୁଛି ନିଶ୍ଚୟ ତମର କିଛି ଅସୁବିଧା ହେଇଛି। ଏବେ 2 ଦିନ ତଳେ ମୁଁ ତମ ଘରକୁ ଯାଇଥିଲି, ଆଉ ସେଠି କାହିଁ ତ ମୁଁ ତମକୁ ଦେଖିନି।
ଡକ୍ଟର ବାବୁ, ମୁଁ ଘର ଛାଡ଼ି ଚାଲି ଆସିଛି। ପିହୁ ଅଣ୍ଡା ସେଦିନ ଭାଙ୍ଗିଗଲା, ସେଥିପାଇଁ ପିହୁ ବହୁତ ମନ ଦୁଃଖ କଲା। ଆମ ରାଗରେ ମୋତେ ଦାୟୀ କଲା, ମୋତେ ସିଏ ସନ୍ଦେହ ମଧ୍ୟ କଲା। ତା ପିଲାଦିନର ସାଙ୍ଗକୁ ସେ ଚିହ୍ନି ପାରିଲାନି ଆଉ ମୋତେ ଘରୁ ଛାଡ଼ି ଚାଲି ଆସିବା ପାଇଁ କହିଲା। ମୁଁ ମଧ୍ୟ ସେଇଦିନଠାରୁ ଘର ଛାଡ଼ି ଚାଲି ଆସିଛି। ଏଇ ପାଖରେ ଗୋଟେ ଛୋଟ ଘର କରି ଏବେ ରହୁଛି।
ଓ, ଏମିତି ତାହେଲେ ହେଇଗଲା। ଠିକ୍ ଅଛି ପିକୁ, ତୁମେ ମୋ ସାଙ୍ଗରେ ଚାଲି ଆସ, ସେଠି ପିହୁ ସାଙ୍ଗ ସହ କଥା ହେବା। ରାଗରେ ନିଆଯାଇଥିବା ନିଷ୍ପତ୍ତି କଦାପି ଠିକ୍ ହୋଇନଥାଏ। ଚାଲ ମୋ ସାଙ୍ଗରେ।
ନା ଡକ୍ଟର ବାବୁ, ମୁଁ ଆଉ ସେ ଘରକୁ ଯିବିନି।
ଆରେ ପିହୁ, ତମ ସାଙ୍ଗର ଅଣ୍ଡା ଭାଙ୍ଗିଗଲା ଓ ତମେ ଘର ଛାଡ଼ି ଚାଲି ଆସିଲ। ଭାବିଲ ତା ଅବସ୍ଥା କ'ଣ ହୋଇଥିବ?
ହଁ, ଠିକ କଥା, ମୁଁ ତ ଭାବିନଥିଲି। ଏବେ ବି ମୁଁ ମୋ ସାଙ୍ଗ ପାଖକୁ ଫେରିଯିବି। ଚାଲ ଯିବା ଡାକ୍ତର ବାବୁ।
ପରେ ଶୁଆ ଆଉ ଡକ୍ଟର ମିଶି ଆସି ପାରା ଘରକୁ ଆସିବା ପାଇଁ ବାହାରିଲେ। ସେମାନେ ଆସିବା ଭିତରେ ଏପଟେ ଜଗୁ କାଉ ତାର ପ୍ରକୃତ ରୂପକୁ ଆସିଯାଇଥାଏ। ଜଗୁ ଭାଇ, ତମେ ଏବେ ମୋ ଘରୁ ଚାଲିଯାଅ। ମୁଁ ଦୁଃଖରେ ଥିଲାବେଳେ ତମକୁ ଘରେ ରଖିବା ପାଇଁ କହିଥିଲି, ହେଲେ ମୁଁ ଜାଣିନଥିଲି ତମେ ମୋ ଘରେ ମୋତେ ଚାକରାଣୀ ବନେଇଯିବ। ମୁଁ ଏବେ ତୁମ ଉଦ୍ଦେଶ୍ୟ ଠିକ୍ ବୁଝିପାରୁଛି। ତୁମେ ମୋ ଘର ଛାଡ଼ି ଚାଲିଯାଅ, ଦୟାକରି ଚାଲିଯାଅ ପ୍ଲିଜ୍।
ଆରେ ନାଇଁ ନାଇଁ ନାଇଁ, ମୁଁ କ'ଣ ସେଥିପାଇଁ ଆସିଥିଲି ଏଠୁ ଚାଲିଯିବି? ନାଇଁ, ମୁଁ ତମ ଦି ସାଙ୍ଗଙ୍କ ଭିତରେ ଫାଟ ମୁଁ ହିଁ ସୃଷ୍ଟି କରିଥିଲି। ତୋ ଅଣ୍ଡାକୁ ବି ମୁଁ ଭାଙ୍ଗିଥିଲି। ହୁଁ ହୁଁ ମୋର ଏ ଲକ୍ଷ୍ୟ ଥିଲା ଏ ଦୁଇଟି ଘର ମୋର ହେବ। ତେଣୁ ମୁଁ ଏଠି ରହିବି, ତୁ ଚାଲିଯା, ନହେଲେ ଜୀବନ ପାଇବୁନି।
ବେଇମାନ, ବିଶ୍ୱାସଘାତକ, ମୋ ସାଙ୍ଗରେ ଏମିତି କରିପାରିଲୁ? ତମ ପାଇଁ ମୁଁ ମୋ ପିକୁ ସାଙ୍ଗକୁ ହରେଇଲି, ଆଉ ମୋ ଅଣ୍ଡା ବି ତମେ ଭାଙ୍ଗିଲ। ଛି, ତତେ କ'ଣ ମିଳିଲା ମୋ ଅଣ୍ଡା ଭାଙ୍ଗି? ଆରେ, ତୁ ଯେତେବେଳେ ଅସୁବିଧାରେ ପଡ଼ିଥିଲୁ, ମୁଁ ପରା ମୋ ଘର ଦେଇ ତତେ ସାହାଯ୍ୟ କରୁଥିଲି। ସେଦିନ ପିକୁର କଥା ନ ଶୁଣି ମୁଁ ବହୁତ ବଡ଼ ଭୁଲ କରିଥିଲି। ଦୁନିଆରେ ତୋ ଠାରୁ ବଡ଼ ପାପୀ ଆଉ କେହି ନାହିଁ। ମୋ ଅଭିଶାପ ପଡ଼ିବ, ତୁ କେବେ ବି ଭଲରେ ରହିବୁନି।
ଆରେ ଯା ମ, ତୁ ମୋର କ'ଣ କରିବୁ? ହି ହି ହି, ତମ ଦୋସ୍ତି ବି ଏବେ ନାହିଁ। ତୁ ଜାଣିନୁ କି ଜୋର ଜାର ମୁଲକ ତାର? ସେଥିପାଇଁ ପାଟି ବନ୍ଦ କରି ଏଠୁ ଶୀଘ୍ର ଚାଲିଯା, ଶୀଘ୍ର।
ଠିକ୍ ଏହି ସମୟରେ ପିକୁ ଆଉ ଡକ୍ଟର ବାବୁ ଆସି ପହଞ୍ଚିଗଲେ।
ହେଲେ ଜଗୁ, ତୁ ଏବେ ପିହୁର କିଛି କରିପାରିବୁ ନାହିଁ, କାରଣ ତା ସାଙ୍ଗ ଆସି ପହଞ୍ଚି ଯାଇଛି। ମୁଁ ତତେ ଖରାପ ବୋଲି ଭାବିଥିଲି, କିନ୍ତୁ ତୁ ଏତେ ତଳକୁ ଖସିଯିବୁ ବୋଲି କେବେ ବି ଆଶା କରିନଥିଲି। ଚାଲିଯା, ଚାଲିଯା ଆମ ଆଖି ସାମ୍ନାରୁ।
ନାଇଁ ମାନେ ମୁଁ କିଛି କରିନି, ଏସବୁ ମିଛ କଥା ଥିଲା।
ବାସ୍ ଜଗୁ, ଆଉ କିଛି କହିବା ଦରକାର ନାହିଁ। ଏଠୁ ତୁ ଶୀଘ୍ର ଚାଲିଯା, ନଚେତ ମୁଁ ପୋଲିସକୁ ଡାକିବି।
ଆରେ ବାପରେ ବାପ, ପୋଲିସ! ମୁଁ ଶୀଘ୍ର ଯାଉଛି, ଏଠାରୁ ପଳେଇଯିବି।
ପିକୁ, ମୋ ସାଙ୍ଗ, ତୁ ଫେରି ଆସିଲୁ। ହେ ଭଗବାନ, ମତେ କ୍ଷମା କରିଦେ। ମୁଁ କ'ଣ କ'ଣ ତତେ କହିଗଲି, ବେକାରଟାରେ ତତେ ସନ୍ଦେହ କଲି। ଏ ଜଗୁ ହିଁ ସବୁ ନାଟର ଗୋବର୍ଦ୍ଧନ ଥିଲା। ସାଙ୍ଗ, ମତେ କ୍ଷମା କରିଦେ। ଆଜିଠାରୁ ଆମେ ଦୁଇ ଜଣ ମିଶିକିରି ରହିବା। ମୁଁ କଥା ଦେଉଛି, ଆଉ କାହା କଥା ବି କେବେ ଶୁଣିବିନି।
ଆରେ ପିହୁ, ମୋ ସାଙ୍ଗ, ଏମିତି କ'ଣ କହୁଛୁ? ମୁଁ କ'ଣ ତୋ ଉପରେ କେବେ ରାଗିପାରେ? ଛାଡ଼ ସେସବୁ, ଯାହା ହେଇଗଲା ହେଇଗଲା। ପୁଣି ଆମେ ସେଇ ପୁରୁଣା ସାଙ୍ଗ ତ ହେଇ ରହିବା। ହଁ।
ଆରେ ଦେଖିଲ ତ, ଅନ୍ୟର କଥା ଶୁଣିବା କେବେ ବି ଠିକ୍ କଥା ନୁହେଁ। ଅନ୍ୟର କଥା ଶୁଣି ନିଜ ଲୋକଙ୍କ ଉପରେ ରାଗିବା ବା ନିଜ ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ଭୁଲ କଥା। ତେଣୁ ସର୍ବଦା ନିଜ ଲୋକଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ସାଙ୍ଗମାନେ, କ'ଣ ଭାବିଲ ମୁଁ ଚାଲିଗଲି? ପୁଣି ପାର୍ଟ 3ରେ ଦେଖାହବ।
ଖୁବ୍ ସୁନ୍ଦର ଜଙ୍ଗଲଟିଏ ଥାଏ, ନାଁ ତାର ସୁନ୍ଦରବନ। ସେଠି ରହୁଥାନ୍ତି ଗୋଟିଏ ଚଢ଼େଇ ପରିବାର, ନାଁ ତାର ମିନୁ ଓ ତା ସ୍ୱାମୀ ନାଁ ହେଉଛି ସୋନୁ। ଆଉ ତାଙ୍କର ଗୋଟିଏ ଛୋଟିଆ ଝିଅ ଥାଏ, ଛୋଟିଆ ଝିଅ ନାଁ ହେଉଛି ଟିକି। ସେମାନେ ଖୁବ୍ ଭଲ, ଦୟାଳୁ ଓ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଜାଣିଛ ସୋନୁ, ଆଜି ବୁଧବାର, ଆଉ ଗୋଟାଏ ଦିନ ପରେ ମାଣବସା ଗୁରୁବାର। ଆଉ ସେଥିପାଇଁ ଆମେ ଆଜିଠୁ ହିଁ ଯୋଗାଡ଼ ଯୋଗାଡ଼ି କରିବାକୁ ପଡ଼ିବ। ମୁଁ ଚାହୁଁଛି ସବୁ ବର୍ଷ ପରି ଏଇ ମାଣବସାରେ ବି ପୁରାପୁରି ଧୁମଧାମରେ କରିବା, ନହେଲେ ମା ଲକ୍ଷ୍ମୀଙ୍କର କୃପା କ'ଣ ମିଳିବ କି?
ହଁ ମିନୁ, ଆମେ ଖୁବ୍ ଆଡ଼ମ୍ବର ସହକାରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ତାଙ୍କରି ଦୟାରୁ ସିନା ଆମେ ବେଶ ଆରାମରେ ଅଛନ୍ତି।
ହଁ ବାପା, ମାମା ଲକ୍ଷ୍ମୀଙ୍କର ପୂଜା କରନ୍ତି ବୋଲି ଆଜି ଆମେ ଖୁସିରେ ଅଛେ। ଆଉ ଗୁରୁବାର ଦିନ କେତେ ପ୍ରକାର ପିଠା, ଆରିସା, କାକରା, ପୁଳି, ନାସପାତି, କମଳା, ନଡ଼ିଆ, କ୍ଷୀରି, ଦହି, ସବୁ ପ୍ରକାର ଜିନିଷ ଖାଇବାକୁ ମିଳିବ ନାଇଁ? ବଢ଼ିଆ ମଜା ଲାଗିବ ମାମା, ବଢ଼ିଆ ମଜା ଲାଗିବ।
ଟିକି, ଏସବୁ ମା ଲକ୍ଷ୍ମୀଙ୍କର ଦୟା। ଖାଲି ଆମ ଘରେ ନୁହେଁ, ସବୁ ଘରେ ନାରୀମାନେ ଲକ୍ଷ୍ମୀ ମାଙ୍କର ପୂଜା ଖୁବ୍ ଆଗ୍ରହରେ କରନ୍ତି, ଆଉ ତାଙ୍କରି କୃପାରୁ ବର୍ଷ ସାରା ସୁଖ ଆଉ ଶାନ୍ତିରେ କାଳ କାଟନ୍ତି। ହଁ, ଏବେ ବୁଝିଲୁ ତ ମା ଲକ୍ଷ୍ମୀଙ୍କର ଦୟା ବିଷୟରେ?
ମିନୁ, ଚାଲ ଚାଲ, ବହୁତ ଡେରି ହେଲାଣି। ଏବେ ଖାଇ ପିଇ ଶୋଇବା, ପୁଣି ସକାଳେ ଶୀଘ୍ର ଉଠିବାର ଅଛି ନା ନାହିଁ? ମା ଟିକି, ତୁ ବି ଖାଇ ପିଇ ଶୋଇପଡ଼େ ଚା ମା।
ରାତିରେ ଖୁବ୍ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ପବନର ବେଗ ଏତେ ବେଶୀ ଥିଲା ଯେ ମିନୁ ଚଢ଼େଇର ଘରଟି ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ମୋ ଘର ବର୍ଷାରେ ତ ଆମ ଘର ଭାଙ୍ଗିଗଲା। କ'ଣ କରିବା? ଏ ଅଧରାତିରେ ଆମେ କୁଆଡ଼େ ଯିବା? ମା ଟିକି, କ'ଣ କରିବା କିଛି ବୁଝା ପଡ଼ୁନି। ମିନୁ, ମୁଁ କ'ଣ କରିବି? ମୋ ବୁଦ୍ଧି ଶୂନ୍ୟ ହୋଇଗଲାଣି।
ହଁ ହେଉ, ତୁମେ ଆଉ ବ୍ୟସ୍ତ ହୁଅନି। କ'ଣ କରିବା, ସବୁ ତ ଆମ ଭାଗ୍ୟ। ଭଗବାନ ଯଦି ଦଣ୍ଡ ଦେଇଛନ୍ତି, ସେ ହିଁ ଉଦ୍ଧାର କରିବେ। ତେବେ ମୁଁ ଭାବୁଛି ଜଗୁ ଭାଇକୁ ଏହି ସମୟରେ ସାହାଯ୍ୟ ମାଗିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ତୁମେ ଟିକିକୁ ଧରି ଏଇଠାରେ ଥାଅ, ମୁଁ ଯାଉଛି ଜଗୁ ଭାଇ ଘରକୁ ସାହାଯ୍ୟ ମାଗିବି। ଏହାପରେ ସେଇ ଅନ୍ଧାର ରାତିରେ ମିନୁ ଆସି କାଳି କାଉ ଘରେ ସାହାଯ୍ୟ ନେବା ପାଇଁ ପହଞ୍ଚିଲା। ଭଉଣୀ, କାଳି ଭଉଣୀ, କବାଟ ଖୋଲ, ମୁଁ ମିନୁ କହୁଛି।
ମିନୁ, ତୁ ଏତେ ରାତିରେ କ'ଣ ପାଇଁ ଆସିଛୁ? ଜାଣିଛୁ, ତୋ ପାଇଁ ମୋ ନିଦ ଖରାପ ହେଇଗଲା ଯେ।
କାଳି ଭଉଣୀ, ଜଙ୍ଗଲରେ ଜୋରେ ବର୍ଷା ପବନ ହେବାରୁ ଆମ ଘରଟି ଭାଙ୍ଗିଗଲା। ଆଉ ଏବେ ଆମେ ତୁମ ଘରେ ଗୋଟିଏ ରାତି ପାଇଁ ଆଶ୍ରୟ ନେବା ପାଇଁ ଆସିଛି। ଦୟାକରି ମୋତେ ଓ ମୋ ପରିବାରକୁ ସାହାଯ୍ୟ କର। ଗୋଟିଏ ରାତି ପାଇଁ ତୁମ ଘରେ ରହିବାକୁ ସୁଯୋଗ ଦିଅ, ପ୍ଲିଜ୍।
ମୋ ଘରେ? ହେଲେ ମୋ ଘର କ'ଣ ଅନାଥ ଆଶ୍ରମ ଭାବିଲୁ ନା କ'ଣ? ଆଁ, ତମେ ଯଦି ଏ ଘରେ ରହିବ, ମୁଁ ତାହେଲେ କୁଆଡ଼େ ଯିବି? ନାଇଁ ନାଇଁ ନାଇଁ, ତମେ ମୋ ଘରେ ରହିପାରିବ ନାହିଁ। ତୁମେ ଅଲଗା ରାସ୍ତା ଦେଖ।
ଦୟାକରି ସାହାଯ୍ୟ କର, ଏତେ ନିର୍ଦ୍ଦୟ ହୁଅନି। ଆମେ ପରା ଗୋଟିଏ ଜଙ୍ଗଲରେ ରହୁଛେ। ସୁବିଧା ଅସୁବିଧାରେ ଯଦି କାହାର ଦୁଃଖ ସୁଖରେ ଜଣେ ଛିଡ଼ା ନ ହେବ, ତାହେଲେ କେମିତିକା ବନ୍ଧୁ? ତା ଛଡ଼ା ପାଖରେ ମୋର ଛୋଟ ଝିଅଟି ଟିକି ଅଛି। ଏଇ ବର୍ଷା ଆଉ ଥଣ୍ଡା ରାତିରେ ତାକୁ କୁଆଡ଼େ ନେଇଯିବି? ଦୟା କର ଭଉଣୀ, ଟିକିଏ ସାହାଯ୍ୟ କର। ଘରର ଗୋଟେ କୋଣରେ ଆମେ ରହିଯିବୁ, ତୁମକୁ ହଇରାଣ କରିବୁନି। ହଁ।
ଆରେ ମିନୁ, ମତେ ତୁ ଗାନ୍ଧୀ ନା ଗୋପବନ୍ଧୁ ଭାବିଲୁ ମ? ସମାଜ ସେବା କରିବାରେ ଲାଗିଯିବି ଆଉ। ଏମିତି ସମାଜ ସେବା କଲେ ଲୋ ମା, ମୁଁ ଦିନେ ଦାଣ୍ଡର ଭିକାରୀ ହେଇଯିବି। ନାଇଁ ନାଇଁ, ତତେ ମନା କଲି ପରା, ମୋ ଘରେ କାହାକୁ ଜାଗା ଦେଇପାରିବି ନାହିଁ। ଯା, ତୁ ଅଲଗା ରାସ୍ତା ଦେଖ।
ଏମିତି ଅନେକ କହିବା ସତ୍ତ୍ୱେ ବି କାଳି ମିନୁକୁ ତା ଘରେ ରହିବାକୁ ଦେଲାନି ଓ ମିନୁ ନିରାଶ ହୋଇ ସେଠାରୁ ଫେରି ଆସିଲା।
କାଳି, ଏତେ ରାତିରେ କିଏ ଆସିଥିଲା ମ? କାହା ସହିତ ତମେ କଥା ହେଉଥିଲ? ମତେ ଟିକେ କୁହ, କିଏ ଆସିଥିଲା ଏତେ ରାତିରେ?
ନାଇଁ ମ, ସେ କେହି ବି ନୁହେଁ, ମିନୁ ଆସିଥିଲା।
ମିନୁ? ମିନୁ କାହିଁକି ଏତେ ରାତିରେ ଆମ ଘରକୁ ଆସିଥିଲା? ମୁଁ କିଛି ବୁଝିପାରୁନି ତ।
ତମେ ଏତେ ବୁଝିବା ଦରକାର ନାହିଁ ମ। ତାର କୁଆଡ଼େ ଘର ଭାଙ୍ଗି ଯାଇଛି, ସେଥିପାଇଁ ଆମ ଘରେ ରହିବାକୁ ଆସିଥିଲା। ହେଲେ ମୁଁ ସିଧା ମନା କରିଦେଲି, ଆମ ଘରେ ଜାଗା ନାହିଁ। ହଁ।
କାଳି, ତମେ ଏ କ'ଣ କଲ? ସେ ରାତିରେ ଥଣ୍ଡା ପୁଣି ପଡ଼ୁଛି, ପିଲାଟିକୁ ଧରି କୁଆଡ଼େ ଯିବ? ଯଦି ରାତିଟା ଆମ ଘରେ ରହିଯାଆନ୍ତା, କ'ଣ ହୋଇନଥାନ୍ତା?
ହଁ, ମୁଁ ଜାଣିଥିଲି ପରା ତମେ ଏମିତି କିଛି କହିବ। ତମ ପରି ମୁଁ ହୋଇଥିଲେ ଆମେ ଦି ଜଣ ଯାଇକିରି ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତେ, ବୁଝିଲ? ଥାଉ, ସେତେ ଆଉ ପର ଉପକାର ଦେଖନି, ନିଜ ଘର କଥା ଚିନ୍ତା କର। ହୁଁ।
ଆହେ ମିନୁ, କାଳି ଭାଉଜ କ'ଣ କହିଲେ?
କ'ଣ ଆଉ କହିବେ, ଯେତେ ନେହୁରା ହେଲି ହେଲେ ବି ସେ ମୋ କଥା ମାନିଲେନି। ସେ ଗୋଟାଏ ରାତି ବି ତାଙ୍କ ଘରେ ରହିବାକୁ ମନା କରିଦେଲେ। ଯେତେ କହିଲେ ବି ସେ ସାହାଯ୍ୟ କରିବାକୁ ସିଧା ସିଧା ମନା କରିଦେଲେ। କ'ଣ ଆଉ କରିବା? ଚାଲ, ଟିକୁକୁ ନେଇ ଏ ଥଣ୍ଡା କାକରରେ କେଉଁ ଗଛ ମୂଳେ ଆଶ୍ରୟ ନେବା। ଆଉ ସବୁ ତ ଆମରି ଭାଗ୍ୟ, କ'ଣ କରିବା?
ମାମା ମାମା, ଖୁବ ଜୋର ଥଣ୍ଡା ପଡୁଛି, ମତେ ଭାରି ଶୀତ ଲାଗୁଛି। ଲାଗୁଛି ଆଜି ରାତିରେ ହିଁ ମୋ ଜୀବନ ଚାଲିଯିବ। କଣ ଆଜି ସତରେ ଥଣ୍ଡାରେ ଏଇଠାରେ ଆମକୁ ରହିବାକୁ ପଡ଼ିବ ମାମା?
ଛି ମା, ଏମିତି କୁହନ୍ତୁନି। ତୁ ଆ, ମୋ ପାଖକୁ ଆ, ମୁଁ ତତେ ମୋ କୋଳରେ ଧରିନେବି। ଦେଖିବୁ, ତତେ ଖୁବ୍ ଆରାମ ଲାଗିବ। ଆ, ମୋ ପରତଳକୁ ଚାଲିଆ ମା।
ହଁ ମା ଟେକି, ତୁ ବ୍ୟସ୍ତ ହୁଅନା, ତୋର କିଛି ବି ହବନି, ଆମେ ପରା ଅଛୁ। ତୁ ଟିକେ ଶୋଇପଡ଼େ ମା, ତତେ ଭଲ ଲାଗିବ।
ସୋନୁ, ମୋର ତ ଚିନ୍ତାରେ ଦେହ ଖାଲି ଥରିବାରେ ଲାଗିଛି। କ'ଣ କରିବି ବୁଝିପାରୁନି। ରାତି ବାହିଲେ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା। ସବୁ ବର୍ଷ ଆମେ ଖୁବ୍ ଭଲରେ ମାଙ୍କର ପୂଜା କରୁଥିଲେ। ଆଉ ଏବେ ତ ଆମ ପାଖରେ ଘର ବି ନାହିଁ, ଆଉ ପୂଜା ସାମଗ୍ରୀ ବା କେଉଁଠୁ ଆଣିବା?
ଆହେ ମିନୁ, ତମେ ଆଉ ଏତେ ଚିନ୍ତା କରନି। ଯାହା ହେଲା ସିଏ ଆମ ହାତରେ ନଥିଲା। କିଏ ଜାଣିଥିଲା ବର୍ଷା ପବନ ଯୋଗୁଁ ଆମର ଏମିତି ଘରଟା ଭାଙ୍ଗିଯିବ ବୋଲି? ତା ଛଡ଼ା ତୁମେ ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହୋଇଯିବ। ଏବେ ବହୁତ ରାତି ହୋଇଗଲାଣି, ତୁମେ ଶୋଇପଡ଼, ଦେଖିବ ସକାଳୁ ଆମେ କିଛି ଗୋଟେ କରିବା।
ଏହାପରେ ସୋନୁ, ମିନୁ ଆଉ ଟିକି ଶୋଇପଡ଼ିଲେ। ହଠାତ୍ ରାତି ଅଧରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ସେ ମିନୁ ପାଇଁ ଖୁବ୍ ସୁନ୍ଦର ଘରଟିଏ କରିଦେଲେ ଆଉ ଘର ତିଆରି ପରେ ସେ ସେହି ଜାଗାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମୁନୁ, ଦେଖ ଦେଖ, କେତେ ସୁନ୍ଦର ଘର! ଆଉ ଘର ଭିତରୁ କିପରି ସୁଗନ୍ଧର ବାସ୍ନା ମହକି ଆସୁଛି। ଲାଗୁଛି ସତେ ଯେମିତି ମା ଲକ୍ଷ୍ମୀ ଘରେ ବିରାଜମାନ କରିଛନ୍ତି।
ଆରେ ସତେ ତ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଏମିତି ଚମତ୍କାର କେମିତି ହେଲା? ଚାଲୁନ, ଘର ଭିତରକୁ ଯାଇ ଚାଲ ଟିକେ ଦେଖିବା।
ଏହାପରେ ମିନୁ ଆଉ ସୋନୁ ଘର ଭିତରକୁ ଗଲେ ଆଉ ଦେଖିଲେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସମସ୍ତ ସାମଗ୍ରୀ ସଜଡ଼ା ହୋଇ ରହିଛି ଆଉ ଖୁବ୍ ସୁନ୍ଦର ସୁନ୍ଦର ଫୁଲରେ ମା ଲକ୍ଷ୍ମୀଙ୍କର ପ୍ରତିମା ସଜେଇ ହୋଇଛନ୍ତି। ଏହା ଦେଖି ମିନୁ ଖୁବ୍ ଖୁସି ହୋଇଗଲା ଆଉ ମନ ଖୁସିରେ ମା ଲକ୍ଷ୍ମୀଙ୍କର ପୂଜା କଲା। ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗମ କୀଟ ଦୀପାଳୁ ନୀତି। ମିନୁ ଭାବବିହ୍ୱଳ ହୋଇ କରୁଣ ବିନତି କରୁଥିବା ବେଳେ ହଠାତ୍ ଶୂନ୍ୟରୁ କିଛି ଶବ୍ଦ ଶୁଣାଗଲା। ତୁ ବ୍ୟସ୍ତ ହୋନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଏଇ ଘର ଆଉ ପୂଜା ପାଇଁ ସାମଗ୍ରୀ ଆଉ ମୋ ନିଜର ପ୍ରତିମା ମୁଁ ହିଁ ଦେଇଛି। ଆଜିଠୁ ତୁ ଆଉ ତୋ ପରିବାର ଏଇ ଘରେ ରୁହ ଆଉ ସୁଖ ଶାନ୍ତିରେ ଦିନ କାଟ। ତୋରି ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ଭକ୍ତି ଆଉ ଭାବର ଠାକୁରାଣୀ। ଯିଏ ଯେମିତି ମନରେ ଡାକେ, ମୁଁ ତା ପାଖରେ ସେମିତି ପରିଭାବରେ ଛିଡ଼ା ହୁଏ। ଆଜିଠାରୁ ତୁ ଖୁବ୍ ଧନୀ ହୋଇ ଭଲରେ ରହିବୁ ମା। ସେପଟେ କାଳିକାଉ ଗୁରୁବାର ପୂଜା ନ କରି ଗୁରୁବାରଟାରେ ମାଛ ତରକାରୀ କରିବା ପାଇଁ ଗୋଟିଏ ବହୁତ ବଡ଼ ମାଛ ଧରି ଘରେ ଆସି ପହଞ୍ଚେ।
ଆରେ ବାহ, ଆଜି ତ ଖିଆଟା ପୁରା ଜମିଯିବ। ଆଉ ଗୋଟେ ବହୁତ ବଢ଼ିଆ ମାଛ ଆଣିଛି, ବହୁତ ଶସ୍ତାରେ ବି ମିଳିଗଲା। ଯାହା ହେଉଛି ହେଉ, ଯାଉଛି ଆକୁ ଶୀଘ୍ର ତରକାରୀ କରିଦେବି, ଖାଇବାଟା ବଢ଼ିଆ ଲାଗିବ।
ଆରେ କାଳି, ଇଏ କ'ଣ କରୁଛ? ଆଜି ଗୁରୁବାରଟାରେ ଆମିଷ କରିବ ନା କ'ଣ? ଲକ୍ଷ୍ମୀ ପୂଜା କରିବନି କି? ଏମିତି ଅଲକ୍ଷ୍ମୀ କାମ କରନି, ଘରୁ ଲକ୍ଷ୍ମୀ ଛାଡ଼ିକିରି ପଳେଇବେ।
ଯାଉନ ମ, ଖାଲି କ'ଣ ଗୁରୁବାର ପୂଜା କରିଦେଲେ ଲକ୍ଷ୍ମୀ ମା ଚାଲି ଆସିବେ? ତାହେଲେ ତ ସେ ମିନୁ ସବୁ ବର୍ଷ ଲକ୍ଷ୍ମୀ ପୂଜା କରୁଛି, କାହିଁ ତାକୁ ତ ମା ଲକ୍ଷ୍ମୀ ସାହା ହେଉନାହାନ୍ତି। ବର୍ଷକର ଅଧା ଦିନ ପରେ ତା ଘରେ ଖାଇବାକୁ ଅନ୍ନ ମିଳୁନାହିଁ। ସେ ତ କାହିଁ ମୋ ପରି ଧନୀ ହେଉନାହିଁ। ଏରା ସବୁ ବାଜ୍ୟ କଥା।
ହେ ଭଗବାନ! ବୁଝିଲ, ମିନୁ ସହ ତୁମକୁ ତୁଳନା କରନି। କେଉଁଠି ସିଏ ଆଉ କେଉଁଠି ତମେ। ଆଜି ଯାଏଁ ମା ଏ ଘରେ ଲକ୍ଷ୍ମୀ ପୂଜା କରୁଥିଲେ ବୋଲି ସିନା ଏ ଘରେ ଏତେ ଧନରେ ପରିପୂର୍ଣ୍ଣ ହୋଇଥିଲା। ଆଉ ଏବେ ଯେ କ'ଣ ହେବ କେଜାଣି।
ହଁ, କିଛି ହେବନି। ଆଉ ହଁ, ତମ ମା ପୂଜା କରୁଥିଲେ ବୋଲି ଘରେ ଏତେ ଧନ ସମ୍ପତ୍ତି ନଥିଲା। ମୁଁ ପରା ତମ ମୋ ବାପା ଘରୁ 5ଟି ଟ୍ରକରେ ଧନ ସମ୍ପତ୍ତି ବୋହି ନେଇ ଆସିଥିଲି। ଆଉ ତମେ ନହେଲେ ଆଜି ସେ ମିନୁଙ୍କ ପରି ଭିକ ମାଗୁଥାନ୍ତ। ଆଉ ତମେ ଏତେ କ'ଣ ଲକ୍ଷ୍ମୀ ଲକ୍ଷ୍ମୀ ମା ପୂଜା କଥା କହୁଛ?
ଆରେ, ଏ କାଳିର ଗର୍ବ ଦେଖ। ମୁଁ ୟାକୁ ସାହାଯ୍ୟ କଲି, ସବୁ ଧନ ସମ୍ପତ୍ତିରେ ଅଜାଡ଼ି ଦେଲି ବୋଲି ୟାର ସାହସ କିଛି କମ୍ ନୁହେଁ। ଗୁରୁବାର ତ ଲକ୍ଷ୍ମୀ ପୂଜା କଲାନି, ତାପରେ ଆମିଷ ଆଣି ଖାଉଛି। ହଉ ଦେଖ, ତୋ ଗର୍ବ ଏବେ ସବୁ ଖର୍ବ ହେଉଛି। ଦେଖୁ ଦେଖୁ କାଳିର ସବୁ ଧନ ସମ୍ପତ୍ତି ମା ଲକ୍ଷ୍ମୀ ଅଦୃଶ୍ୟ କରିଦେଲେ ଆଉ ସେମାନେ ବିନା ଘରରେ ଗୋଟିଏ ଗଛ ମୂଳରେ ରହିଲେ।
ଆରେ ଆରେ, ଇଏ କ'ଣ ହେଇଗଲା? ମୋର ସୁନା ଟଙ୍କା ଆଉ ଘର ସବୁ କୁଆଡ଼େ ଉଭେଇଗଲା। ଆରେ, କିଏ କୋଉଠି ଅଛ? ଆସ, ମୋ ସୁନା ଟଙ୍କା ସବୁ ଆଣି ମତେ ଦିଅ, ମୋ ଟଙ୍କା, ମୋ ସୁନା।
ହେ ଭଗବାନ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆମ ଉପରେ ପଡ଼ିଲା। କ'ଣ କରିବି? ଏଇ ଅଲକ୍ଷ୍ମୀ ସ୍ତ୍ରୀ ପାଇଁ ଆଜି ଦାଣ୍ଡର ଭିକାରୀ ହୋଇଗଲି। କ'ଣ କରିବି? ସବୁ ମୋର ଭାଗ୍ୟର ଲେଖା। ଏବେ କ'ଣ କରିବି? ସବୁ ଚାଲିଗଲା। ଏବେ ଖାଇବି କ'ଣ? କୋଉଠି ରହିବି କେଜାଣି?
ମା ଲକ୍ଷ୍ମୀ, ଆମକୁ କ୍ଷମା କରିଦିଅ। ମୋର ଭୁଲ ହୋଇଗଲା। ମୁଁ ପାପୀ, ମୋତେ ଦଣ୍ଡ ଦିଅ, କିନ୍ତୁ ମୋ ପରିବାରକୁ କାହିଁକି ଦଣ୍ଡ ଦେଉଛ? ମୋର ଭୁଲ ହେଇଗଲା ମହାଲକ୍ଷ୍ମୀ। ଏଥର ମୁଁ ସବୁଦିନ ଗୁରୁବାର କରିବି। କେବେ ବି କୌଣସି ଗୁରୁବାର ଆମିଷ ଖାଇବି ନାହିଁ। ହଁ, ମା, କ୍ଷମା କରିଦିଅ। ମା, ଏଥର ମୋତେ କ୍ଷମା କରିଦିଅ।
ଅହେ କାଳି, ଚାଲ ଏବେ ମିନୁଙ୍କ ଘରକୁ ଯିବା। ମୋର ବିଶ୍ୱାସ, ସେ ନିଶ୍ଚୟ ନିଶ୍ଚୟ ଆମକୁ ଏ ଅସୁବିଧା ସମୟରେ ସାହାଯ୍ୟ କରିବ, ବୁଝିଲ? ସେ ତମ ପରି ନୁହେଁ। ଚାଲ ଚାଲ।
କଥା ହୋଇ ଜଗୁ ଆଉ କାଳୁ ମିନୁ ଘରକୁ ସାହାଯ୍ୟ ପାଇଁ ଗଲେ। ଆଉ ମିନୁ ମଧ୍ୟ ଦୟାଳୁ ହୃଦୟରେ ୟାଙ୍କୁ କ୍ଷମା କରି ସାହାଯ୍ୟ କଲା ଓ ସମସ୍ତେ ଖୁସିରେ ରହିଲେ। ଦେଖିଲେ ତ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ଦୟାରୁ ମିନୁ କିପରି ସୌଭାଗ୍ୟବତୀ ହେଲା ଆଉ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ କାଳି କିପରି ବର୍ବାଦ ହୋଇଗଲା। ଏବେ ସବୁ ନାରୀମାନେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଶ୍ରଦ୍ଧା ଓ ଭକ୍ତିରେ କଲେ ଶୁଭ ଫଳ ଲାଭ ହୁଏ ଓ ମାଙ୍କର କୃପା ମଧ୍ୟ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତକୁ ଜଣାଇଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।